ବଲାଙ୍ଗୀର ତହସିଲ୍ ଅଫିସ ପରିସରରେ ହୁତୁ ହୁତୁ ହୋଇ ଜଳିଯାଇଛି ବୁଲେଟ୍ ଗାଡ଼ି। ବଲାଙ୍ଗୀର ତହସିଲ୍ ଅଫିସ ପରିସରରେ ଅଭାବନୀୟ ଘଟଣା। ଜଣେ ଓକିଲ ତାଙ୍କ ବୁଲେଟ୍ ରଖି ରେକର୍ଡ ରୁମକୁ ଯାଇଥିବା ବେଳେ ଲାଗିଯାଇଥିଲା ଗାଡ଼ିରେ ନିଆଁ। ହୁତୁହୁତୁ ହୋଇ ବୁଲେଟ୍ ଜଳି ଯାଇଥିବା ବେଳେ ଲୋକ କିଛି ବୁଝିପାରିନଥିଲେ। ତୁରନ୍ତ ଅଫିସରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ରକୁ ଜଣେ ଅଫିସ୍ କର୍ମଚାରୀ ଆଣି ନିଆଁ ଲିଭାଇବାକୁ ଆୟତ୍ତ କରିଥିଲେ। ତେବେ ପାଖରେ ଥିବା କାର ଅନ୍ୟ ଗାଡ଼ି ଅଳ୍ପକେ ନିଆଁ ଦାଉରୁ ରକ୍ଷା ପାଇଥିଲା। ପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଫିସରେ ଥିବେ। ତେବେ ପରେ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚିଥିଲା ଆଉ ସେତେବେଳକୁ ବୁଲେଟ୍ ଗାଡ଼ି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିଲା। ତେବେ କିଭଳି ବୁଲେଟ୍ ନିଆଁ ଲାଗିଲା ତାକୁ ନେଇ ଏବେ ବେଶ ଚର୍ଚ୍ଚା ଲାଗିଛି। ତହସିଲ ଅଫିସ ପରିସରରେ ବୁଲେଟ୍ ଗାଡ଼ି ଆପେ ଆପେ ଜଳିଗଲା ନା ସର୍ଟ ସର୍କିଟ୍ ହୋଇ ଜଳିଲା, ତାହାକୁ କିଏ ନିଆଁ ଲଗାଇ ଦେଇଛି, ଏନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ପୋଲିସର ତଦନ୍ତ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଆଲୋଚନା ହେଉଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।